ସୁନା ଦରରେ ଲାଗୁନି ବ୍ରେକ୍। ଦୀପାବଳି ସୁଦ୍ଧା ଲକ୍ଷେ ଛୁଇଁପାରେ ସୁନା। ନୂଆଦିଲ୍ଲୀ ସ୍ପଟ୍ ଏବଂ ଫ୍ୟୁଚର ବଜାରରେ ସୁନା ମୂଲ୍ୟ ପ୍ରାୟ 10% ବୃଦ୍ଧି ପାଇଛି। ଫ୍ୟୁଚର ବଜାରରେ ସୁନା 85,000 ଟଙ୍କା ସ୍ତର ଭାଙ୍ଗିଛି। ଭୁବନେଶ୍ୱରରେ ସୁନା ଦର 87,000 ଟଙ୍କା ଟପି ସବୁ ପୁରୁଣା ରେକର୍ଡକୁ ଭାଙ୍ଗିଛି। ଏପରି ସ୍ଥିତିରେ ଚଳିତ ବର୍ଷ 1 ଲକ୍ଷ ଟଙ୍କା ଛୁଇଁପାରେ ସୁନା ଦର। ସୁନା ମୂଲ୍ୟ ପ୍ରତି 10 ଗ୍ରାମ ପିଛା 78,950 ଟଙ୍କା ରହିଛି। ଅର୍ଥାତ୍ ପ୍ରତି 10 ଗ୍ରାମ ସୁନା ମୂଲ୍ୟରେ 7,120 ଟଙ୍କା ବୃଦ୍ଧି ପାଇଛି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 87,050 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 79,800 ଟଙ୍କାକୁ ପହଞ୍ଚିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 99,000 ଟଙ୍କା ଟପିଲାଣି। ଅନୁଗୁଳ ସିନିୟର ରିପୋର୍ଟର ମାନସ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ମାନସ, ବାହାଘର ଋତୁ ଇଏ ଯେତେବେଳେ ଚାଲିଛି, ଏହାରି ଭିତରେ ସୁନା ରେକର୍ଡ ଭାଙ୍ଗୁଛି ଏବଂ ସୁନା ଦର ବର୍ତ୍ତମାନ ସମୟରେ 87,000। ଇଏ କ'ଣ କୁହାଯାଇପାରେ? ବର୍ତ୍ତମାନ ସମୟରେ କିଭଳି ରିଆକ୍ସନ ଦଉଛନ୍ତି ଯୋଉ ଗ୍ରାହକ ଆସୁଛନ୍ତି ସୁନା ଦୋକାନକୁ?
ନିଶ୍ଚିତ ପକ୍ଷେ ମଧୁସ୍ମିତା, ମୋଟାମୋଟି କହିପାରିବା ସୁନା ଦରରେ ଲାଗିପାରୁନି ବ୍ରେକ୍। ଗୋଟିଏ ପଟେ ବାହାଘର ସିଜନ ରହିଛି, ବାହାଘରରେ ସୁନାର ଆଭୂଷଣ ମଧ୍ୟ ଆବଶ୍ୟକତା ରହିଛି, ଯାହାଫଳରେ ଲୋକେ ବିଭିନ୍ନ ନିଜ ପ୍ରିୟ ଆତ୍ମୀୟ ସ୍ୱଜନ ପାଇଁ ସୁନା କିଣିଥାନ୍ତି। କିନ୍ତୁ ଯେଉଁଭଳି ଭାବେ ସୁନା ଦରରେ ବ୍ରେକ୍ ଲାଗିପାରୁନି, କୋଉଠି ନା କୋଉଠି ଟିକେ ଗ୍ରାହକକୁ ଖଟା ଲାଗିଛି। ଯୋଉ ଦୋକାନରେ ଆମେ ଅଛୁ ବର୍ତ୍ତମାନ, ଆମେ ଦେଖିବୁ ସିଧାସଳଖ ଚିତ୍ର। ଆଗରୁ ଏଇ ଦୋକାନରେ ବହୁତ ଖଚାଖଚ ଭିଡ଼ ପରିଲକ୍ଷିତ ହେଉଥିଲା, କିନ୍ତୁ ପାଖାପାଖି କେତୋଟି ହାତ ଗଣତି ଦୁଇ ତିନିଟି କଷ୍ଟମରକୁ ଛାଡ଼ିଦେଲେ ବର୍ତ୍ତମାନ ଦୋକାନ ପୁରା ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ। କାରଣ ସୁନା ଦର ଯୋଉ ଅହେତୁକ ଭାବେ ବୃଦ୍ଧି ହେଉଛି, କୋଉଠି ନା କୋଉଠି ଲୋକେ ଟିକେ ଅମଙ୍ଗ ହେଉଛନ୍ତି ସୁନା କିଣିବା ପାଇଁ, ଯାହାଫଳରେ ଗ୍ରାହକ ମଧ୍ୟ ଅସନ୍ତୁଷ୍ଟ ରହିଛନ୍ତି। ଏବଂ ଯେଉଁଭଳି ଭାବେ ବ୍ୟବସାୟିକ ଚିନ୍ତା କରିଥିଲେ, ବାହାଘର ସିଜନରେ ବର୍ଷ ସାରା ଅପେକ୍ଷା କରିଥାନ୍ତି, ଏଇ ବିବାହ ଋତୁରେ ଭଲ ଦି ପଇସା ରୋଜଗାର କରିବେ, କିନ୍ତୁ ସୁନା ଦରରେ ଯେହେତୁ ଅହେତୁକ ବୃଦ୍ଧି ହୋଇଛି, ଅଧିକ ଆଲୋଚନା କରିବା। ଆମ ସହିତ ବ୍ୟବସାୟୀ ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି, ଯେଉଁଭଳି ଭାବେ କଣ କାରଣ ରହିଛି, କାହିଁକି ସୁନା ଦରରେ ଅଧିକ ବୃଦ୍ଧି ପାଉଛି, କେମିତି ଦେଖୁଛନ୍ତି ତାକୁ ନେଇକି ଆପଣ?
ଏଇଟା ଗ୍ଲୋବାଲ ଜିଓ ପଲିଟିକାଲ ଟେନସନ ପାଇଁ ଏ ସୁନାଟା ବଢୁଛି, ଯୋଉଟାକି ଡୋନାଲ୍ଡ ଟ୍ରମ୍ପ ଯୋଉଟାକି ସବୁ ଟ୍ୟାରିଫ ଲଗେଇଛି ଚାଇନା ଉପରେ ଆଉ ଅନ୍ୟ ଦେଶ ଉପରେ। ତେଣୁ ଏଇ ସବୁ ନେଇକି ଏ ସୁନାଟା ବଢୁଛି ଆଉ ଏଇଟା ଆଗରେ ଆହୁରି ବଢିବ ବୋଲି ଜଣା ପଡୁଛି ସୁନାଟା।
ହଁ, ଆଗରୁ କେମିତି ଗ୍ରାହକ ଆସୁଥିଲେ, ଆପଣଙ୍କ ବ୍ୟବସାୟ କେମିତି ଚାଲିଥିଲା? ଦର ବୃଦ୍ଧି ପରେ ବ୍ୟବସାୟ କେମିତି ପ୍ରଭାବ ପଡ଼ିଛି?
ଆଜ୍ଞା, ବହୁତ ପ୍ରଭାବ ପଡ଼ିଛି। ଆଗେ କଷ୍ଟମର ଯେତେବେଳେ ଆସୁଥିଲେ, ମାନେ ସୁନା ରେଟ୍ ଠିକ୍ ଥିଲା ବେଳକୁ ବେପାର ଭଲ ଥିଲା। ଏବେ ଟିକେ ରେଟ୍ ବଢ଼ିବାରୁ ଟିକେ ବିଜନେସରେ ବହୁତ ଫରକ ପଡ଼ିଛି ସମସ୍ତଙ୍କର। କିନ୍ତୁ ମାନେ ଭରିକେରେ ହାର ନେଉଥିଲେ ବାହାଘର ପାଇଁ, ସେମାନେ ସିଧା ପଳେଇ ଆସିଛନ୍ତି, ଏକଦମ ହାଲକା ଆଇଟମ୍ ଉପରେ ବେଶୀ ଡିମାଣ୍ଡ ରହୁଛି। ତେଣୁ ଆମକୁ ବି ଟିକେ ପ୍ରୋବ୍ଲେମ୍ ହେଉଛି ଏଇଟା।
ପ୍ରଭାବ ପଡ଼ିଛି। ଆଜ୍ଞା, କେମିତି ଦେଖୁଛନ୍ତି ଯୋଉ ସୁନା ଦର ଯୋଉ ବୃଦ୍ଧି ହେଇଛି, ଆପଣ କଣ ପାଇଁ ଆସିଥିଲେ, କେମିତି ଦେଖୁଛନ୍ତି ତାକୁ ନେଇକି ଆପଣ?
ସୁନା ଦର ତ ଏତେ ବଢ଼ିଛି ଯେ ଗୋଟେ ଗ୍ରାହକ ଚାହିଁଲେ ବି ସେତିକି କିଣିପାରିବନି। ଯେତିକି ତାର ବଜେଟ୍ ଥିଲା ମାନେ କିଣିବା ପାଇଁ, ସେତିକି ବଜେଟ୍ ନ କିଣିକିନା ତଥାପି ତ କିଛି ନା କିଛି କମ୍ ବଜେଟ୍ ଦେଇକିନା କିଣୁଛି। ଆଉ ଯେହେତୁ ମାନେ ଗୋଟେ ଆଖି ଦୃଶିଣିଆ ସୁନାର କିଛି ଗୋଟେ ଜିନିଷ କିଣିବାକୁ ହେଲେ ମାନେ ସେତିକି ତାର ବଜେଟ୍ ସେ କରିପାରୁନି, ଯେଉଁଟାକି ଗ୍ରାହକଙ୍କ ଉପରେ ୟାର ପ୍ରଭାବଟା ବହୁତ ପଡ଼ିଛି। ମାନେ ଆମର ସୁନା ବଜେଟ୍ ଉପରେ ଗଭର୍ଣ୍ଣମେଣ୍ଟ କିଛି ନା କିଛି କରିବାର ଅଛି କି ସମସ୍ତେ କେମିତି ସୁନାକୁ କିଣିପାରିବେ, ଯେମିତି ଆଗରୁ କିଣୁଥିଲେ ସେମିତି କିଣିବେ। ଦୋକାନ ମାନଙ୍କରେ ଆମେ ବି ତ ଆସୁ, ଦୋକାନରେ ବହୁତ ଭିଡ଼ ହୁଏ, କିନ୍ତୁ ଏବେ ବି ମାନେ ଭିଡ଼ ବି ଟୋଟାଲ ଦେଖିବାକୁ ମିଳୁନି। କିନ୍ତୁ
ନିଶ୍ଚିତ ପକ୍ଷେ ମଧୁସ୍ମିତା, ମୋଟାମୋଟି ଭାବେ କହିପାରିବା ଯୋଉଭଳି ଯୋଉ ଦୋକାନରେ ଭିଡ଼ ବେଶ ଖଚାଖଚ ପରିଲକ୍ଷିତ ହେଉଥିଲା ବିବାହ ଋତୁରେ, ଏଭଳି ଆପଣ ଦେଖୁଥିବେ କିଭଳି ଭାବେ ସିଧାସଳଖ କିଛି ହାତ ଗଣତି କେତୋଟି କଷ୍ଟମରକୁ ଛାଡ଼ିଦେଲେ ଆଉ ମଧ୍ୟ କେହି ସୁନା କିଣିବାକୁ ଅମଙ୍ଗ ହେଉଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି, କେମିତି ଯୋଉ ସୁନା ଦର ଅହେତୁକ ଭାବେ ବୃଦ୍ଧି ହେଇଛି, ପ୍ରଭାବ କେମିତି ପଡିଛି?
ବହୁତ ନିଶ୍ଚୟ ପ୍ରଭାବ ପଡ଼ିଛି, ଯାହାକି ବେଶୀ ପଡ଼ିଛି ଆମ ଏଇ ମଧ୍ୟବିତ୍ତ ପରିବାର ଉପରେ। ଯାହାକି ସରକାର ଯଦି କିଛି ୟା ଉପରେ କିଛି ଯଦି ରୋକ ଲଗାନ୍ତେ, ତାହେଲେ ହୁଏତ କେହି କିଛି ଗୋଟେ ହେଇପାରନ୍ତା। ଏବେ ତ ସେଟା ହେଇପାରୁନି। କ'ଣ ପାଇଁ ହେଇପାରୁନି, ଏଇଟା ତ ସରକାର ଜାଣିଥିବେ, ଆମେ ତ ଆଉ କହିପାରିବାନି।
ନିଶ୍ଚିତ ପକ୍ଷେ ଆଉ କିଛି ମଧ୍ୟ ଯଦି ଆପଣ ଦେଖେଇବୁ ସିଧାସଳଖ ଚିତ୍ର, କିଛି କର୍ମଚାରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କେମିତି କଣ ସବୁ ଆଗରୁ କେମିତି କଲେକ୍ସନ ସବୁ ରହିଥିଲା, ଏବେ ଯୋଉ ରେଟ୍ ବୃଦ୍ଧି ପରେ ଅହେତୁକ ଭାବେ ଯୋଉ ଦର ବୃଦ୍ଧି ହେଇଛି, ପ୍ରଭାବ କେମିତି ପଡିଛି ଆପଣଙ୍କ ଦୋକାନ ଉପରେ?
ଆଗ ତ ବହୁତ ମାନେ ଭିଡ଼ ରହୁଥିଲା ଦୋକାନ। ସକାଳ ପାଇଲା ବେଳକୁ ମାନେ 10ଟାରୁ 3ଟା ପର୍ଯ୍ୟନ୍ତ ବହୁତ ଭିଡ଼ ରହୁଥିଲା। ତ ଏବେ ଲୋକମାନେ ଆସିଲେ ଟିକେ ରେଟ୍ ପାଇଁ ଟିକେ ଟେନସନ୍ ରହୁଛି ରେଟ୍ ପାଇଁ। ତ ପଚରା ଉଚରା କରିକି କିଛି ଲୋକ ବି ଫେରି ଯାଉଛନ୍ତି, ଅଧିକ ରେଟ୍ ବଢ଼ିଯାଇଛି ନା, ତ ଟିକେ ରେଟ୍ ପାଇଁ ଟିକେ ଟେନସନ୍ ରହୁଛନ୍ତି ଲୋକମାନେ ଆଉ।
ଭାବୁଛନ୍ତି ତ କମିଲା ଟିକେ ରେଟ୍ ଆସିବୁ ବୋଲି ଆଉ।
ଆପଣ ଆଲୋଚନା କରୁଛନ୍ତି, ଭିଡ଼ କମିଯାଇଛି, ବାହାଘର ଋତୁ ଚାଲିଛି, ଯେତେବେଳେ ଅଧିକ ଭିଡ଼ ହେବା କଥା, ଯେତେବେଳେ ଅଧିକ ଗ୍ରାହକ ସୁନା ଦୋକାନରେ ଭିଡ଼ ଜମେଇବା କଥା, ବର୍ତ୍ତମାନ ସମୟରେ ସେ ଭିଡ଼ ଦେଖିବାକୁ ମିଳୁନି, ବରଂ ଗ୍ରାହକ ଆସିବା କମେଇ ଦେଇଛନ୍ତି। ଧନ୍ୟବାଦ ମାନସ ସୂଚନା ପାଇଁ। ମାନସ ମିଶ୍ର, ଅନୁଗୁଳ ସିନିୟର ରିପୋର୍ଟର ଆମକୁ ସବିଶେଷ ସୂଚନା ରଖୁଥିଲେ।